ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଶୀତୁଆ ସକାଳରେ ଏକ ଦମଦାର ଅତିଥି ଭିତ୍ତିକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁ ଅନୁରୋଧ କ୍ରମେ ଆମେ ପୁଣି ଥରେ ଆମର ସେଇ ମହାନ ଅତିଥିଙ୍କୁ ନିମନ୍ତ୍ରଣ କରିଛୁ ଆଜିର ଏପିସୋଡକୁ, ଯାହାଙ୍କର ପରିଚୟ ହେଉଛି ଆଜ୍ଞା ତାଙ୍କର ସରଳ ବ୍ୟକ୍ତିତ୍ୱ, ଯାହାଙ୍କର ପରିଚୟ ହେଉଛି ତାଙ୍କର ଦମଦାର ସ୍ୱର ବା ଦମଦାର ସଂଳାପ। ଓଡ଼ିଆ ଚଳଚ୍ଚିତ୍ର ଜଗତ ତଥା ଓଡ଼ିଆ ଧାରାବାହିକର ବରିଷ୍ଠ କଳାକାର ଶ୍ରୀଯୁକ୍ତ ବିନାୟକ ମିଶ୍ର ସାର୍ଙ୍କୁ ଆସନ୍ତୁ ଆଜିର ଏପିସୋଡରେ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର ପ୍ରକାଶ ବାବୁ।
ସାର୍, କେମିତି ଅଛନ୍ତି?
ଭଲ ଅଛି ପ୍ରଭୁଙ୍କ କୃପାରୁ।
ଯାଉ ସାର୍। ସାର୍, ଓଡ଼ିଶାର ଅଗଣିତ ଦର୍ଶକ ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ସେମାନଙ୍କ ମନରେ ସାର୍ ଅସୁମାରିତ ପ୍ରଶ୍ନ, ଯାହାର ଉତ୍ତର ସେମାନେ ପାଇପାରି ନାହାନ୍ତି ପୁରୁଣା ଏପିସୋଡରେ। ସେମାନେ ଆମକୁ କମେଣ୍ଟ ମାଧ୍ୟମରେ ସେମାନଙ୍କର ମତାମତ ଦେଇଛନ୍ତି, ଆପଣଙ୍କ ବିଷୟରେ ବହୁତ କିଛି ଜିନିଷ ଜାଣିବା ପାଇଁ ଚାହିଁଛନ୍ତି, କିନ୍ତୁ ସମୟ ଅଭାବରୁ ଆମେ ସେଇ ସବୁ ଜିନିଷ ତାଙ୍କ ସାମ୍ନାରେ ଉପସ୍ଥାପନ କରିପାରିନୁ। ଆଶା କରୁଛୁ ଆଜିର ଏପିସୋଡରେ ସେସବୁର ପ୍ରଶ୍ନର ଉତ୍ତର ସେମାନଙ୍କ ସହିତ ଆମେମାନେ ମଧ୍ୟ ପାଇଯିବୁ।
ଠିକ ଅଛି, ଧନ୍ୟବାଦ। ଆମେ କଥାବାର୍ତ୍ତା ତ ହବା, ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଜିର ସକାଳୁ ସକାଳୁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଶ୍ଲୋକ ମୁଁ ବୋଲୁଛି।
ଆଜ୍ଞା, ବହୁତ ସୁନ୍ଦର ସାର୍।
ତାପରେ ଆମେ ଆଲୋଚନା କରିବା। ଭୁଜେ ସବ୍ୟେ ବେଣୁಂ ଶିରସି ଶିଖିପୁଚ୍ଛಂ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ପୁରା ମାନେ ସକାଳୁ ପୁରା ଏକ ଭକ୍ତିପୂତ ପରିବେଶ ହେଇଗଲା, ପୁରା ମନରେ ଭକ୍ତି ଭାବନା ଆସିଗଲା। ଆମର ପୂର୍ବ ଏପିସୋଡ ଯୋଉଟା ଆମେ କରିଥିଲେ, ସେଥିରେ ଲୋକଙ୍କର ବହୁତ ଭଲ ପାଇବା ମିଳିଥିଲା ସାର୍। କିନ୍ତୁ ସେଥିରେ ବହୁତ ସାରା ଲୋକଙ୍କର ମତାମତ ଥିଲା, କାହାର ଅଭିଯୋଗ ଥିଲା ଯେ ସାର୍ଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ବିଷୟ ଜାଣିପାରିଲୁ ନାହିଁ। ତା ଭିତରୁ ବହୁତ ଲୋକଙ୍କର ସମାନ ପ୍ରଶ୍ନ ଥିଲା ଯେ ସାର୍ଙ୍କୁ ଆପଣ ଆସନ୍ତା ଏପିସୋଡରେ ପଚାରିବେ, ନେକ୍ସଟ ଏପିସୋଡରେ ପଚାରିବେ ଯେ ସାର୍ଙ୍କର ଅଭିନୟ ଜୀବନ ସେ କେମିତି ଆରମ୍ଭ କଲେ ବା ସେ ଅଭିନୟ ଜଗତକୁ କେମିତି ଆସିଲେ।
ଅଭିନୟ ଦୁନିଆକୁ କେମିତି ଆସିଲି ସେଇଟା କହିବାକୁ ହେଲେ ମୋତେ ଟିକେ ଅତୀତକୁ ଫେରିଯିବାକୁ ହବ। ପିଲାଦିନୁ, ମାନେ ପ୍ରାଇମେରୀ ସ୍କୁଲରେ ପଢ଼ିଲା ବେଳୁ ମୋର ଗୋଟେ ନାଟକ ପ୍ରତି ଗୋଟେ ଆଗ୍ରହ ଥିଲା। ସେତେବେଳେ ମୁଁ ଜନତା ରଙ୍ଗମଞ୍ଚ, ଅନ୍ନପୂର୍ଣ୍ଣା ଥିଏଟର ଆଉ ଯୋଉ ଯୋଉ କ୍ଲବରେ ସବୁ ଡ୍ରାମା ହୁଏ, ମୁଁ ଯାଇକି ଦେଖେ। ଏବଂ ସେ ଅଭିନେତାମାନଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୁଏ ମଧ୍ୟ। ମୁଁ ଭାବେ ବଡ଼ ହେଲେ ମୁଁ ଏମିତି ଆକ୍ଟିଂ କରନ୍ତି। ଏଭଳି ହଉ ହଉ ସ୍କୁଲରେ ଅନେକ ସମୟରେ ଯେଉଁ ପୁରସ୍କାର ବିତରଣ ଉତ୍ସବ ହୁଏ ବା ଆନୁଆଲ ଫଙ୍କସନ୍, ସେଥିରେ ସବୁ ଏକାଙ୍କିକା ହୁଏ। ମୁଁ ପ୍ରଥମେ ସୁଯୋଗ ପାଇଲି ସେମିତି ବିଦ୍ୟାଳୟ ପରିସରରେ ପ୍ରତ୍ୟେକ ବର୍ଷ ଆନୁଆଲ ଫଙ୍କସନ୍ ବା ପୁରସ୍କାର ବିତରଣୀ ଉତ୍ସବ ହୁଏ, ଗେଷ୍ଟ ମାନେ ଆସନ୍ତି, ମନ୍ତ୍ରୀ ଆସନ୍ତି, ବଡ଼ ବଡ଼ ଲୋକ ଆସନ୍ତି। ମୁଁ ସେଇଠୁ ମୋର ନାଟକ ଜୀବନ ବା ଅଭିନୟ ଜୀବନ ଆରମ୍ଭ କରିଛି।
କେବେ ସାର୍ ମଞ୍ଚ ନାଟକରେ କେବେ ଅଭିନୟ କରିଛନ୍ତି, ମଞ୍ଚ ନାଟକ?
ହଁ, ମଞ୍ଚ ନାଟକ ତ ବହୁତ କରିଛି, କାହିଁକିନା ପ୍ରଥମ ହଉଛି ଆମର ମଞ୍ଚ।
ପ୍ରଥମେ ମଞ୍ଚରୁ ଆପଣ ଆରମ୍ଭ
ଯିଏ ମଞ୍ଚ ନାଟକ କରିଥିବ, ସେ ଦୂରଦର୍ଶନ ହଉ, ସିନେମା ହଉ, ରେଡିଓ ହଉ, ଆକାଶବାଣୀ, କୋଉଠି ହଟିବନି।
ମନେ ଅଛି ସାର୍, ଆପଣଙ୍କର ପ୍ରଥମ ମଞ୍ଚ ନାଟକର ନାଁ କଣ ଥିଲା?
ପ୍ରଥମ ମଞ୍ଚ ନାଟକ ପ୍ରକୃତରେ ଗୋଟେ ଏକାଙ୍କିକା ଥିଲା, ବାଣହରଣ। ସେତେବେଳେ ମୋ ବୟସ ବୋଧେ ହେଇଥିଲା 13-14 ବର୍ଷ।
ସେଥିରେ ଆପଣ କୋଉ ଭୂମିକାରେ ଅଭିନୟ କରିଥିଲେ?
ସେଥିରେ ମୁଁ ଗୋଟେ ବୁଢା ଭୂମିକାରେ ଅଭିନୟ କରିଥିଲି, ଭୀଷ୍ମ। ପିତାମହ ଭୀଷ୍ମ।
ଆଚ୍ଛା ଆଚ୍ଛା
ତା ଡାଇଲଗ ବି କହିବି ଆପଣଙ୍କୁ ପରେ ମୁଁ। ପ୍ରଥମ ଡାଇଲଗ ମୋର ସେଇଟା ରଣପୁରରେ। ମୁଁ ପାଠ ପଢୁଥିଲି ବ୍ରଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ବିସି ହାଇସ୍କୁଲ। ସେଠି ବାଣହରଣ ନାଟକରେ ମୁଁ ପ୍ରଥମେ ଗୋଟେ ବୃଦ୍ଧ ଭୂମିକା, ଭୀଷ୍ମ ମାନେ ବୃଦ୍ଧ, ପିତାମହ ଭୀଷ୍ମ, ସେଇ ଭୂମିକାରେ ମୁଁ ଅଭିନୟ କରିଛି।
ପିତାମହ ଭୀଷ୍ମ। ସେଥିରେ ମନେ ଅଛି ସାର୍, ସେଥିରେ ସଂଳାପ ଗୋଟେ ଲାଇନ ସାର୍।
ହଁ, କହିବି। ସଂଳାପ କହିବି ଯଦି, ଆକ୍ଚୁଆଲି କ'ଣ ହେଇଛି, ମାନେ ଅର୍ଜୁନ ମାନେ ପଞ୍ଚ ପାଣ୍ଡବଙ୍କୁ ମାରିବା ପାଇଁ ଭୀଷ୍ମ ଗୋଟେ ଶର ରଖିଥିଲେ, ରାତି ପାଇଲେ ପଞ୍ଚ ପାଣ୍ଡବଙ୍କର ମୃତ୍ୟୁ ହବ ଯେମିତି। କିନ୍ତୁ ସେଇ ଶରକୁ କପଟ ବେଶରେ, ମାନେ ଦୁର୍ଯ୍ୟୋଧନ ବେଶରେ ଅର୍ଜୁନ ଆସିକି ଚୋରେଇ ନେଇଛି, ହରଣ କରି ନେଇଛି। ସେ କହୁଛି, ନାଇଁ, ପାଣ୍ଡବଙ୍କ ସାଙ୍ଗେ ଯୁଦ୍ଧ କଣ, ଆମର ସନ୍ଧି ଦରକାର। ପିତାମହ, ସେଇ ଯୋଉ ଶର ରଖିଛନ୍ତି ଆପଣ ମତେ ଦେଇଦିଅନ୍ତୁ। ମୁଁ ଚାହୁଁନି ଯେ ପାଣ୍ଡବମାନେ ଏତେ ଶୀଘ୍ର ଧ୍ୱଂସ ହେଇଯାଆନ୍ତୁ, ଯାହାହେଲେ ସେମାନଙ୍କର ଭାଇ ଗୋଟେ କପଟ କରିକିରି ନେଇଯାଇଛନ୍ତି ବାଣଟା। ତାପରେ ଏଇଟା ଜଣା ପଡ଼ିଯାଇଛି ଯେ ପଞ୍ଚୁ ପାଣ୍ଡବଙ୍କ ପାଇଁ ରଖିଥିବା ବାଣ ଶର ଅର୍ଜୁନ ଆସିକି ହରଣ କରି ନେଇଛନ୍ତି। ତାପରେ ଦୁର୍ଯ୍ୟୋଧନ ଆସିଛି, ପ୍ରକୃତ ଦୁର୍ଯ୍ୟୋଧନ ଆସିକି କହୁଛି, ପିତାମହ, ସିଆଡ଼େ ସମର ସଜ୍ଜା ହେଲେଣି, ଆପଣ ଏଇ ସମୟରେ କ'ଣ ଆରାମରେ ବସିଛନ୍ତି ନା କ'ଣ ହେଲା? ତମେ କାଲି ଆସିକି କହିଲ ଯୁଦ୍ଧ ଦରକାର ନାହିଁ, ମୋଠୁ ବାଣ ଗୁଡ଼ାକ ନେଇଗଲ। ପ୍ରକୃତ କଥା ଜଣା ପଡ଼ିଗଲା ଯେ ଅର୍ଜୁନ ଛଦ୍ମବେଶରେ ଆସିକି ବାଣ ହରଣ କରି ନେଇଛି। ତେଣୁ ସେଇଠି ଭୀଷ୍ମ କହୁଛନ୍ତି, ଭୟ ନାହିଁ ଦୁର୍ଯ୍ୟୋଧନ, ଆଜିର ସଂଗ୍ରାମ ହିଁ ହେବ କୁରୁକ୍ଷେତ୍ର ଶେଷ ସଂଗ୍ରାମ। ଭୀଷ୍ମ ମୃତ୍ୟୁଞ୍ଜୟୀ, ଶରସନ୍ଧାନ ତାର ଅବ୍ୟର୍ଥ। ସେମାନେ ପ୍ରତାରଣା କରି ବଞ୍ଚି ରହିବାର ଯେଉଁ ଆଶା ପୋଷଣ କରିଛନ୍ତି, ସେ ଆଶା ତାଙ୍କର ସମୂଳେ ଧ୍ୱଂସ ହେବ। ଉଦୀୟମାନ ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି ମୁଁ ଶପଥ କରୁଛି ଦୁର୍ଯ୍ୟୋଧନ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ପାଣ୍ଡବମାନଙ୍କର ମୃତ୍ୟୁ ନ ହୁଏ, ତାହେଲେ ମୁଁ ଆଉ ଅସ୍ତ୍ର ଧରିବି ନାହିଁ। ଏଇ ହେବ ମୋର ଶେଷ ସଂଗ୍ରାମ। ଆସ ତୁମେ, ମୁଁ ବ୍ୟୂହ ରଚନା କରୁଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ସାର୍, ପ୍ରକୃତରେ ଯୋଉ କୁହନ୍ତି ଲୋକମାନେ ଯେ ସାର୍ଙ୍କର ଯୋଉ ସ୍ୱର, ସେ ଯୋଉ ଗୁରୁ ଗାମ୍ଭୀର୍ଯ୍ୟ ସ୍ୱର, ସେ ସ୍ୱରର ଗୋଟେ ଦମ ଅଛି। ପ୍ରକୃତରେ ଆପଣଙ୍କର ପଦ୍ୟ ପଦ୍ୟ ଶୁଣା ପରେ ସେ ସବୁ ଜିନିଷ ଆମେ ପାଇଯାଉଛୁ। ବହୁତ ବହୁତ ଧନ୍ୟବାଦ ସାର୍।
ନାଇଁ, ସ୍ୱରଟା ତ ଭଗବାନଙ୍କର ଦାନ। କିନ୍ତୁ ଉଚ୍ଚାରଣଟା ମୋ ବାପାଙ୍କ ଦାନ।
ସ୍ପଷ୍ଟ ଉଚ୍ଚାରଣ ସାର୍।
ମୋ ବାପା ଓଡ଼ିଆ ଶିକ୍ଷକ ଥିଲେ। ଆମେ ବାପାଙ୍କୁ ନନା ବୋଲି ଡାକୁ। ମୋ ନନା ଯେ ଓଡ଼ିଆ ଶିକ୍ଷକ ଥିଲେ। ସେତେବେଳେ ରେଭେନ୍ସା କଲେଜରେ ଓଡ଼ିଆ ଅନର୍ସ ଥିଲା ତାଙ୍କର। ଶିକ୍ଷକ ଥିଲେ ହାଇସ୍କୁଲରେ। ତାଙ୍କଠୁ ପ୍ରତ୍ୟେକ ଶବ୍ଦର କେମିତି ଉଚ୍ଚାରଣ କରିବାକୁ ହବ, ସେଇଟା ମୁଁ ଶିଖିଛି।
ସେ ସବୁ ଜିନିଷ ସାର୍, ପରିବାରରେ କିଏ କିଏ ଆଉ ସମସ୍ତେ ଅଛନ୍ତି ସାର୍?
ପରିବାରରେ ଏବେ ତ ସମସ୍ତେ ବାପା ମା ଚାଲିଗଲେଣି। ଭଉଣୀ ବି ଦି ଜଣ ଚାଲିଗଲେଣି ଯେଉଁମାନେ ଥିଲେ। ବର୍ତ୍ତମାନ ଆମେ ତିନି ଭାଇ। ବାକି ମୋ ଘରେ ସ୍ତ୍ରୀ ଆଉ ମୋର ଚାରୋଟି ପିଲା, ଦୁଇଟି ପୁଅ, ଦୁଇଟି ଝିଅ। ଏଭଳିଆ ସଂସାର। ପିଲାମାନେ ସବୁ ବଡ଼ ହେଇଗଲେଣି, ଚାକିରି କଲେଣି, ବାହା ବି ହେଲେଣି।
ଆପଣ ତ ସାର୍ ଚାକିରି କରିଥିଲେ।
ହଁ।
ଅଭିନୟ ପାଇଁ ପ୍ରେରଣା କାହାଠୁ ପାଇଲେ? ମାନେ ଏମିତି କିଛି ମନରେ ଆସିଲା କି?
ହଁ, ନାଇଁ, ମୁଁ ଯେତେବେଳେ ଏଜି ଅଫିସର ସର୍ଭିସ କଲି, Central Government Service, Accountant General Odisha, ସେଠି ପ୍ରକୃତରେ ମୋର ଜଣେ ଗୁରୁ ମୁଁ ପାଇଲି। ତାଙ୍କ ନାଁ ଥିଲା ରାଇଚରଣ ଦାସ। ତାଙ୍କୁ ଆପଣ ଏବେ ବି ଭିନ୍ନ ଭିନ୍ନ ଆଲବମରେ ସବୁ ଦେଖୁଥିବେ। ସେ ଜଣେ ଭଲ ନାଟ୍ୟ ନିର୍ଦ୍ଦେଶକ। ତେଣୁ ସେ ସେତେବେଳେ ନାଟକମାନ ବି ନିର୍ଦ୍ଦେଶନା ଦଉଥିଲେ। ତେଣୁ ଆମ ଅଫିସରେ ଯେଉଁ ନାଟକ ବି ହୁଏ, ଅଫିସରେ ବେଳେବେଳେ ଫଙ୍କସନରେ, ଉତ୍କଳ ଦିବସରେ ବା ଅନ୍ୟାନ୍ୟ ବିଶିଷ୍ଟ ସମାରୋହ ହୁଏ, ସେତେବେଳେ ରାଇଚରଣ ଦାସ ଛୋଟ ଛୋଟ ନାଟକ କରନ୍ତି ଏବଂ ସେଥିରେ ମୁଁ ଅଭିନୟ କରିବାର ସୁଯୋଗ ପାଇଲି, ତାଙ୍କ ଦ୍ୱାରା ପ୍ରେରଣା ପାଇଲି।
ଆଚ୍ଛା, ତ ଆପଣଙ୍କ ପ୍ରଥମ ଗୁରୁ ତାହେଲେ ସାର୍ କାହାକୁ କହିବେ ଆପଣଙ୍କ ଅଭିନୟ ଜୀବନର?
ପ୍ରଥମ ଗୁରୁ କହିବାକୁ ଗଲେ ମୋର ସ୍କୁଲରେ ହେଉଛନ୍ତି ଭାଗୀରଥୀ ପାତ୍ର। ସେ ଆମର କଳା ଶିକ୍ଷକ ଥିଲେ। ଏବେ ସ୍ୱର୍ଗତ ହେଇଗଲେଣି ସେ। ସେ ମୋର ପ୍ରଥମ ଶିକ୍ଷକ। ଏଇ ବାଣହରଣ ନାଟକର ସେ ହେଉଛନ୍ତି ନିର୍ଦ୍ଦେଶକ।
ଆଚ୍ଛା ସାର୍, ଆପଣଙ୍କ ପରିବାର ବିଷୟରେ ତ ଆମେ ଜାଣିଲେ। ଏବେ ଜାଣିବା ଆପଣଙ୍କର ଘର ତଥା କୋଉ ଜିଲ୍ଲାରେ ସାର୍ ଆପଣଙ୍କର ଘର?
ଆମ ଘର ହେଉଛି ଅବିଭକ୍ତ ପୁରୀ ଜିଲ୍ଲା ନୟାଗଡ଼, ଯୋଉଟାକି ନୟାଗଡ଼ଟା ଏବେ ଜିଲ୍ଲା ହେଇଯାଇଛି। ନୟାଗଡ଼ରେ ମୋର ଜନ୍ମ। ବାଲ୍ୟ ଶିକ୍ଷା ମଧ୍ୟ ନୟାଗଡ଼ରେ। ଯେହେତୁ ମୋ ଫାଦର ଶିକ୍ଷକ ଥିଲେ, ଭିନ୍ନ ଭିନ୍ନ ସ୍କୁଲକୁ ତାଙ୍କ ଟ୍ରାନ୍ସଫର ହେଉଥିଲା। କିଛି ସମୟ ମୁଁ ରଣପୁରରେ ପଢ଼ିଲି, କିଛି ସମୟ ଖଣ୍ଡପଡ଼ାରେ ପଢ଼ିଲି। ଖଣ୍ଡପଡ଼ା ପଠାଣି ସାମନ୍ତଙ୍କ ଜାଗା।
ଆଜ୍ଞା ଆଜ୍ଞା
ଖଣ୍ଡପଡ଼ାରେ ପଢ଼ିଲି। ନୟାଗଡ଼, ଖଣ୍ଡପଡ଼ା, ରଣପୁର, ଏଇ ତିନିଟା ଜାଗାରେ ମୋ ମାଟ୍ରିକୁଲେସନ କ୍ୟାରିୟରଟା ସରିଲା।
ଆଚ୍ଛା, ମାଟ୍ରିକୁଲେସନଟା ସେଇଠି ସାର୍ ସରି
ସେଇଠି ସରିଲା। ତାପରେ କଲେଜରେ ଗଲି ଟିକେ ପୁରୀ, ମାନେ ଚନ୍ଦ୍ରଶେଖର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, SCS college. Finally graduation କଲି ବିଜେପି କଲେଜ।
ଆଚ୍ଛା ଆଚ୍ଛା
ଏମିତି ହେଇକି ସବୁ ହେଇଛି ଶିକ୍ଷା।
ଏବେ ସାର୍ ଯାଆନ୍ତି ମଝିରେ ମଝିରେ କେବେ ଗାଁକୁ ଯାଆନ୍ତି ସାର୍?
ହଁ, ଗାଁକୁ, ଗାଁରେ ଆକ୍ଚୁଆଲି ତ କେହି ନାହାନ୍ତି, ସମସ୍ତେ ବାହାରେ। ଆମର ନନା ବୋଉ ସେମାନେ ତ ଚାଲିଗଲେଣି। ଆଉ ତା ଭିତରେ ଆମେ ଏଠି ତିନି ଜଣ ଭାଇ ବି ଆମେ ଭୁବନେଶ୍ୱରରେ ଅଛୁ। ତିନି ଭାଇ ଆମେ। ଆଉ ସେମାନେ ବି ସବୁ ବଡ଼ ପୋଷ୍ଟରେ ଥିଲେ, ରିଟାୟାର କଲେଣି। ସାନ ଭାଇ ବି ବ୍ୟାଙ୍କରେ ଥିଲା ଉଚ୍ଚ ପଦବୀରେ, ସେ ରିଟାୟାର ସବୁ କରିକି ଏଇଠି ଭୁବନେଶ୍ୱରରେ ସମସ୍ତେ ଏବେ ରହୁଛନ୍ତି। ମୁଁ ରହୁଛି ପୋଖରୀପୁଟରେ, ସେମାନେ ନୟାପଲ୍ଲୀ ଏରିଆରେ ରହୁଛନ୍ତି।
ଆଚ୍ଛା ଆଚ୍ଛା ସାର୍, ପ୍ରଥମେ ଚଳଚ୍ଚିତ୍ରରେ କେମିତି ସୁଯୋଗ ପାଇଲେ ସାର୍? କିଏ ଆପଣଙ୍କୁ ସୁଯୋଗ ଦେଇଥିଲେ ସେ ଚଳଚ୍ଚିତ୍ରରେ?
ଚଳଚ୍ଚିତ୍ରରେ ପ୍ରକୃତ ସୁଯୋଗ ପାଇଲି ମୁଁ ଏଇ ଭୁବନେଶ୍ୱରରେ ଆସି ଯେତେବେଳେ ଡ୍ରାମା ଫାର୍ମ କଲି, ସେତେବେଳେ ଆମର ନାଟ୍ୟ ଗୁରୁ ବି ଥିଲେ ଅକ୍ଷୟ ମହାନ୍ତି, କାଶ୍ୟପ ନାଁ ଶୁଣିଥିବେ, ଅକ୍ଷୟ ମହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ବି ପୁରୁଣା ଫିଲ୍ମର ହିରୋ।
ତାପରେ ବି ଚରିତ୍ର ଅଭିନୟ କଲେ। ଏବେ ତ ସ୍ୱର୍ଗତ ହେଇଗଲେଣି। ତେଣୁ ଆମେ ଗୋଟେ ଅନୁଷ୍ଠାନ କରିଥିଲୁ, ଯାତ୍ରୀ ନାଟ୍ୟ ସଂସ୍ଥା, ଯାତ୍ରୀ। ତା ଭିତରେ ତାଲଚେର ଯାଇଛୁ, ଭିନ୍ନ ଭିନ୍ନ କମ୍ପିଟିସନ ଯାଇଛୁ। ତେଣୁ ସିଏ ଗୋଟେ ଫିଲ୍ମ କଲେ ସେତେବେଳେ, ତାଙ୍କ ଫିଲ୍ମଟା ହେଉଛି, ନାଇଁ, ଆଗ ଗୋଟେ ସ୍ୱର ଦେବାକୁ ଗଲି ମାଡ୍ରାସ, ଜୟ ମା ମଙ୍ଗଳା। ଜୟ ମା ମଙ୍ଗଳା ଫିଲ୍ମ ସେ କରିଥିଲେ, ଯେଥିରେ ଏଇ ଖୋଲଣା ସୁନ୍ଦରୀ ଏସବୁ ବିଷୟ ସେ ଧର। ତେଣୁ ମାଡ୍ରାସ ଗଲି ଭଏସ ଦେବା ପାଇଁ। ସେଥିରେ ମୁଁ ପ୍ରଥମେ ଭଏସ ଦେଇଛି, ଦୁଇ ଚାରିଟା ଚରିତ୍ରର କଣ୍ଠଦାନ କରିଛି ସେମାନଙ୍କ ପାଇଁ। ତାପରେ ଆଉ ଗୋଟେ ଫିଲ୍ମ, ପ୍ରକୃତ ବଡ଼ ଫିଲ୍ମ ମୋର ହେଉଛି ବାସନ୍ତୀ ଅପା, ଯୋଉଟାରେ କି ମୋର ଜଣେ ସାଙ୍ଗ ଦାଉଦର ରହମାନ ଜଣେ ସାଙ୍ଗ, ସେ ଡାକିକି ନେଲେ। ମହମ୍ମଦ କଲିମ ବୋଲି ଜଣେ ଥିଲେ ତା ଡାଇରେକ୍ଟର। ବାସନ୍ତୀ ଅପାଟା ପ୍ରଥମ ଫିଲ୍ମ। ତାପରେ ପଛକୁ ପଛ 40-50ଟା ଫିଲ୍ମ କରିଛି ମୁଁ, ଯୋଉଟା ଆପଣଙ୍କର ବ୍ୟବସାୟିକ ଚଳଚ୍ଚିତ୍ର। ରବି କିନାଇଙ୍କର 10ଟା ଫିଲ୍ମ କରିଛି ମୁଁ, ଭୀଷ୍ମ ପ୍ରତିଜ୍ଞା, ସୁନା ପଞ୍ଜୁରୀ, ତାପରେ ସୁନା ଚଢ଼େଇ, ଆମ ଘର ଆମ ସଂସାର, ଏଭଳିଆ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ତାଙ୍କର କରିଛି।
ତ ଅନ୍ୟ ସାର୍ 50-60ରୁ ଫିଲ୍ମ
ହଁ, 50-60 ଫିଲ୍ମ ହବ। ହଁ, ହର ପଟ୍ଟନାୟକଙ୍କର ଫିଲ୍ମ କରିଛି ମୁଁ, ଗଙ୍ଗା ଯମୁନା, କଳ୍କୀ ଅବତାର, ମନେ ପଡୁନି ସବୁ ଗୁଡାକ। କିନ୍ତୁ 8-10ଟା ଫିଲ୍ମ। ସେଠୁ ବଡ଼ ମା ଗୋଜବାଣୀଟା ହଉଛି ମୋର ବଡ଼ ରୋଲ। ଭିତରେ ନମ୍ରତା ଦାସ ମୋ ଏଗେନଷ୍ଟ ଥିଲେ। ଅନୁ ଚୌଧୁରୀ ପ୍ରଥମେ ସେଥିରେ ହିରୋଇନ ହେଇକି ଆସିଲେ ଅନୁ ଚୌଧୁରୀ। କୁନା ତ୍ରିପାଠୀ ଥିଲେ। ଆଉ ସେଇଟା ବସନ୍ତ ସାହୁଙ୍କ ଡିରେକ୍ସନ। ବସନ୍ତ ସାହୁ ଜଣେ ଭଲ ଡିରେକ୍ଟର, ଆପଣ ଜାଣିଥିବେ। ଆଉ କି ହେବ ଶୁଆ ପୋଷିଲେ ଡାଇରେକ୍ଟର ସେ, ପ୍ରଶାନ୍ତ ନନ୍ଦଙ୍କ ଶିଷ୍ୟ। ବସନ୍ତ ସାହୁ ଡାଇରେକ୍ଟର ଥିଲେ। ସେଇଟା ହଉଛି ମା ଗୋଜବାହିନୀ। ସେଇଟା ଥିଲା ମୋର ସେଥିରେ ବଡ଼ ଦୀର୍ଘ ଭୂମିକାଟିଏ ଥିଲା, ଜମିଦାର ଭୂମିକା।
ଆଜ୍ଞା ସାର୍, ଇଏ ତ ଗଲା ଚଳଚ୍ଚିତ୍ର କଥା, ଓଡ଼ିଆ ଚଳଚ୍ଚିତ୍ର କଥା। ଆପଣ ବହୁତ ଗୁଡ଼ିଏ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି।
ହଁ।
ତ ଅନ୍ୟାନ୍ୟ କେତୋଟି ଧାରାବାହିକରେ ଆପଣ ଆଜି ପର୍ଯ୍ୟନ୍ତ?
ଧାରାବାହିକ ପ୍ରାୟ 25-30ଟା ଧାରାବାହିକ ହବ। କାରଣ ଟେଲିଫିଲ୍ମ ତ ଅଛି ସବୁ ଘଣ୍ଟିକିଆ ଅଧଘଣ୍ଟିଆ ଅଛି, କିନ୍ତୁ କ୍ରମାନ୍ୱୟ ଭାବରେ ବାଜେ ଧାରାବାହିକ 25-30ଟା କରିଛି। ସେଥିରେ ଇଟିଭିରେ ପଣତକାନି କରିଛି, ସମାନ୍ତର କରିଛି। ବାକି ଡିଡି ଆମର ଇଏରେ, ଆମର ଓଡ଼ିଆ ଇଏରେ, ଡିଡି ଓଡ଼ିଆରେ କରିଛି ମୁଁ ବଡ଼ ରୋଲ, ମେଜର ରୋଲ, ସାରା ଆକାଶ।
ସାରା ଆକାଶ ଆମେ ଦେଖିଛୁ।
ସାରା ଆକାଶର ନୈଷ୍ଠିକ ବ୍ରାହ୍ମଣ ଭୂମିକାରେ ମୁଁ ଅଭିନୟ କରିଛି।
ଆଜ୍ଞା, ବହୁତ ସୁନ୍ଦର ଲାଗିଥିଲା। ଦେଖିଛୁ।
ବୁଝିଲେ?
ସାର୍।
ସେଥିରେ ଭଲ ଭଲ ଆର୍ଟିଷ୍ଟ ସମସ୍ତେ ଥିଲେ ପ୍ରାୟ ଆମ ଇଣ୍ଡଷ୍ଟ୍ରିର। ବିଜୟ ମହାନ୍ତି ଥିଲେ, ଦେବୁ ବୋଷ ଥିଲେ, ମିହିର ଦାସ ଥିଲେ, ସମସ୍ତେ ଥିଲେ। ତାପରେ ଆଉ ଗୋଟେ ହଉଛି ଏଇ ଜୀବନଟା ଏକ ନାଟକ, ହର ପଟ୍ଟନାୟକ ନିର୍ଦ୍ଦେଶନାରେ, ଯୋଉଥିରେ ପ୍ରଦ୍ୟୁମ୍ନ ଲେଙ୍କା ଆଉ ମୁଁ ଦି ବନ୍ଧୁ ହେଇଥିଲୁ। ସେଟା ଆପଣ ଦେଖିଥିବେ କି ଭୁଲିଯିବେନି।
ଏଇ ଜୀବନଟା ଏକ ନାଟକ।
ହଁ, ନମ୍ରତା ଦାସ ଥିଲେ, ମିହିର ଦାସ ଥିଲେ, ଆଉ ମୋର ବନ୍ଧୁ ପ୍ରଦ୍ୟୁମ୍ନ ଲେଙ୍କା ଥିଲେ। ସେଇଟା ବି ସୁପର ହିଟ୍ ହେଇଥିଲା ସେଇଟା। ପ୍ରାୟ ଓଡ଼ିଶା ମାନେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଆର୍ଟିଷ୍ଟ ମାନଙ୍କୁ ହର ପଟ୍ଟନାୟକ ସେଥିରେ ସ୍ଥାନ ଦେଇଥିଲେ।
ସାର୍, କିଛି ଲୋକଙ୍କର ମତାମତ ଅଛି, ସେମାନେ କହିଛନ୍ତି ଆପଣ ଇଣ୍ଡଷ୍ଟ୍ରିରୁ ସାର୍ କେବେ ଦୂରେଇ ଯାଆନ୍ତୁନି, ଆପଣ ବାପା ରୋଲ କରନ୍ତୁ କିନ୍ତୁ ଇଣ୍ଡଷ୍ଟ୍ରିରେ ରୁହନ୍ତୁ। ଆପଣ କ'ଣ କହିବେ ସାର୍? ଏବେ ଆମେ ଆପଣଙ୍କୁ ଆଉ ଚଳଚ୍ଚିତ୍ରରେ ବେଶୀ ଦେଖିବାକୁ ପାଉନୁ।
ନାଇଁ, ସେଇଟା ଠିକ ଅଛି। ବର୍ତ୍ତମାନ ପ୍ରକୃତରେ ମୋତେ 75। ତେଣୁ ଏ ଦୃଷ୍ଟିରୁ ଟିକେ ସ୍ୱାସ୍ଥ୍ୟର ମୋତେ ଟିକେ ଯତ୍ନ ନେବାକୁ ପଡୁଛି। ରାତି ଅନିଦ୍ରାକୁ ଟିକେ ମୁଁ ଆଭଏଡ କରୁଛି। କାରଣ ମୋର ଟିକେ ମେଡିସିନ ଖାଉଛି, ଚାରି ପାଞ୍ଚଟା ମେଡିସିନ ଖିଆ ହଉଛି ଭିନ୍ନ ଭିନ୍ନ ରୋଗ କଣ୍ଟ୍ରୋଲ କରିବା ପାଇଁ। ତେଣୁ ପ୍ରାୟ ଆଭଏଡ କରୁଛି। ଏବେ ପ୍ରାୟ କିଛି କରୁନି ମୁଁ। କାଁ ଭାଁ ବର୍ଷକେ ଗୋଟେ ଅଧେ ଫିଲ୍ମ କରୁଛି ମୁଁ। ଆଉ ଗୋଟେ ବି ଭଲ ଫିଲ୍ମ କଲି ମୁଁ, ଆପଣ ଜାଣିଥିବେ ଅନନ୍ତ ମହାପାତ୍ର, ବିଖ୍ୟାତ ଫିଲ୍ମ ନିର୍ଦ୍ଦେଶକ, ସେ ବି ଆମର ଗୁରୁ, ତାଙ୍କର ନିର୍ଦ୍ଦେଶନା ନାଟକ ବି ମୁଁ କରିଛି। ସେ ଗୋଟେ ଏବେ ଫିଲ୍ମ କରିଥିଲେ ଭାବାନ୍ତର। ସେଟା ବିଦେଶରେ ଯାଇକି ମଧ୍ୟ ଦେଖା ହେଇଥିଲା। ସେଠାରେ ବି ଫାଦର ଭୂମିକାରେ କରିଥିଲି ମୁଁ। କିନ୍ତୁ ରେଗୁଲାର କିଛି କରିପାରୁନି, ଆଭଏଡ କରୁଛି ଏଇଥିପାଇଁ। କିନ୍ତୁ ପପୁ ପମ୍ପମଙ୍କର ଯୋଉଟା ପପୁଲାର ସିରିଆଲ ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି, ତାର ସିଜନ 4 ରେ 18ଟା ଏପିସୋଡ କଲୁ ଆମେ।
ସ୍ୱାସ୍ଥ୍ୟଗତ ଏବେ ଚାଲିଛି ସାର୍ ଟିଭିରେ।
ବର୍ତ୍ତମାନ ଟିକେ ବନ୍ଦ ହେଇଛି, ଫେର ହେଇପାରେ। ଆଉ ତେଣୁ ଏମିତି କରୁଛି। ତାପରେ ଆଉ ଗୋଟେ କଥା, ମୁଁ ମଧ୍ୟ ବେତାରରେ ଅଭିନୟ କରେ, ବେତାର ନାଟକରେ। 1974 ମସିହା ଯେତେବେଳେ ମୋତେ 24 ବର୍ଷ ହେଇଥିଲା, ସେତେବେଳେ ମୁଁ ବେତାରରେ ଅଡିସନ ଦେଇକିରି ପାଇଲି ନାଟକ ବିଭାଗରେ। କ୍ରମାନ୍ୱୟ 50 ବର୍ଷ ହେଲା ମୁଁ ରେଡ଼ିଓ ଡ୍ରାମାରେ ପ୍ରାୟ ଭଲ ଭଲ ରୋଲ ମିଳେ ମୋତେ। ପୌରାଣିକ, ଐତିହାସିକ, ସୋସିଆଲ ସବୁ ପ୍ରକାର ନାଟକରେ କରିଛି। 24 ମସିହାରେ ଅଡ଼ିସନ କେମିତି ପାଇଲି? ସେତେବେଳେ ମଞ୍ଚରେ ମୁଁ ଗୋଟିଏ ପୌରାଣିକ ନାଟକ କରିଥିଲି, ଜୟଯାତ୍ରା। ସେଥିରେ ମୁଁ ରାବଣ ଭୂମିକାରେ ଅଭିନୟ କରିଥିଲି।
ସେଇ ରାବଣ ସେ ଅଡ଼ିସନଟା କ'ଣ ହୁଏ, ସେ ଜଜ୍ ମାନେ ବସନ୍ତି, ଆପଣ ତାଙ୍କ ଆଗରେ କିଛି ଡାଇଲଗ କହିବେ, ଯୋଉଟାକି ସେମାନେ ଇମ୍ପ୍ରେସ୍ଡ ହେବେ ବା ଭଲ ହେଲେ ଆପଣଙ୍କୁ ସିଲେକ୍ଟ କରିବେ। ତେଣୁ ମୁଁ ସେ ରାବଣର ଦୁଇ ତିନିଟା ଡାଇଲଗ କହିଦେଲି। ଯଦି କହିଲି, ସେଇଟା ତାଙ୍କୁ ଭେରି ହାର୍ଟ ଟଚିଂ ହେଲା। କହିଲା, ଏଇ ପିଲାଟା କ'ଣ ବଢ଼ିଆ କରୁଛି ତ। ତେଣୁ ମୋତେ ସିଲେକ୍ଟ କରିଦେଲା।
ସାର୍, ମନେ ଅଛି ସେ କିଛି ସଂଳାପ ତା ଦେହରୁ?
ହଁ, ରାବଣର ତ ମନେ ଅଛି।
ପଦେ ଆମକୁ ସାର୍, ଦର୍ଶକମାନଙ୍କ ସାମ୍ନାରେ।
ଆପଣ ବେତାର ନାଟକ ଉପରେ ତ ପଚାରିଲେ ମତେ। ବେତାରରେ 50 ବର୍ଷ ହେଲା ମୁଁ ପ୍ରାୟ 200-300 ନାଟକରେ ଅଭିନୟ କରିଛି। ସେଥିରୁ ପୌରାଣିକ, ଐତିହାସିକ, ସାମାଜିକ ସବୁ ପ୍ରକାର ଷ୍ଟୋରି ଅଛି ଏଥିରେ। କିନ୍ତୁ ବିଶେଷତଃ ରାବଣ ଭୂମିକା କରିଛି ମୁଁ, ଦୁର୍ଯ୍ୟୋଧନ କରିଛି, ମହିରାବଣ କରିଛି, ମହିଷାସୁର କରିଛି। ତେଣୁ ମହିଷାସୁର ଗୋଟେ ଡାଇଲଗ ଆପଣଙ୍କୁ ମୁଁ କହୁଛି। ଅସୁର ରାଜା ମହିଷାସୁର କ'ଣ ହେଇଛି, ତାକୁ ତାର ମନ୍ତ୍ରୀ, ଏ ତ ଅସୁର ଲୋକ, ତା ମନ୍ତ୍ରୀ ସେଇଟା ହେଇଦେଇଛି, ଆଜ୍ଞା, ସେ ଇନ୍ଦ୍ର ସ୍ୱର୍ଗରେ ସବୁ ଭୋଗ କରୁଛି, ଆପଣ କିନ୍ତୁ ସ୍ୱର୍ଗ ଭୋଗ କରିବା କଥା। ସେ ସବୁ ମାନେ ଅଶ୍ୱ ଅମୁକ ସେ ପାରିଜାତ ବୃକ୍ଷ ସବୁ ଉପଭୋଗ କରୁଛି, ରମ୍ଭା, ମେନକା ଏମାନଙ୍କର, ତେଣୁ ଆମେ ଗୋଟେ ସ୍ୱର୍ଗ ଆକ୍ରମଣ କରିବା। ମହିଷାସୁରର ମନ୍ତ୍ରୀ ତାକୁ ଗୋଟେ ଏଇଟା କହୁଛି। ମହିଷାସୁର ତ ଅସୁର ଲୋକ, ସେ କହିଲା, ଆଚ୍ଛା, ଆମେ ଗୋଟେ ଇନ୍ଦ୍ରକୁ ପତ୍ର ଲେଖିବା, ଇନ୍ଦ୍ରକୁ ଗୋଟେ ପତ୍ର ଲେଖିବା, ତୁ ଏଇ ପତ୍ର ପାଇବା ମାତ୍ରେ ସବୁ ତୋର ଆଣିକି ମତେ ଦେ, ସ୍ୱର୍ଗ ଛାଡ଼ିକି ପା, ମୁଁ ଯାଇକି ସ୍ୱର୍ଗରେ ଅଧିପତି ହେବି, ନହେଲେ ତ ଧ୍ୱଂସ କରିଦେବି। ସେଇଟା ମହିଷାସୁର ଗୋଟେ ଚିଠି ଲେଖୁଛି। ଶ୍ରୀ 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 ବୀରକୁଳ ମହାମତି ଶ୍ରୀ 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 ମହିଷାସୁର ନୃପତି, ସପ୍ତଦ୍ୱୀପ ବିଜୟୀ, ସମସ୍ତ ରାଜନ୍ୟ ବର୍ଗ ଦର୍ପ ଦଳନ, ନାମେ ଯାର କମ୍ପମାନ ପୃଥ୍ୱୀ, ଏ ଆମ୍ଭ ଆଦେଶ ପଙ୍କ୍ତି ଶୁଣରେ ଇନ୍ଦ୍ର ସୁରପତି, ତୋର ପୁଣି ଏତେ ବଡ଼ ଛାତି, ହରି ଆମ୍ଭ ପୈତୃକ ସମ୍ପତ୍ତି, କେଉଁ ଅହଙ୍କାରେ ମାତି କରୁଛୁ ଅନୀତି? ଯଦି ତୋତେ ଥାଏ ଭଲ ଗତି, ଆମ୍ଭ ଏ ଚିଟାଉ ହୋଇଲେ ପ୍ରାପତି, ଦୂତ ସହ ଘେନି ସକଳ ସମ୍ପତ୍ତି ଭେଟ ଆମ୍ଭ କତି, ତେବେ ଯାଇ ସ୍ୱର୍ଗେ ସୁଖେ କରିବୁ ରାଜୁତି। ଆମ୍ଭ ଆଜ୍ଞା ଲଙ୍ଘିଲେ ଦୁର୍ମତି, ସଙ୍ଗେ ଘେନି ଲକ୍ଷ ଲକ୍ଷ ରକ୍ଷ ସେନାପତି, ବୀର ଯୋଦ୍ଧା ରଥୀ ଓ ପଦାତି, ଉପାଡ଼ିଣ ତୋର ଅମର ମଣ୍ଡଳ ବୁଡ଼ାଇବି ସାଗର ସଲିଲେ, ତେବେ ଯାଇ ଚିତ୍ତ ହେବ ଶାନ୍ତି। ଇତି ତୋର ଶୁଭାକାଂକ୍ଷୀ ମହିଷ ନୃପତି।
ସାର୍, ଆପଣଙ୍କର ପେସା ଥିଲା ଚାକିରି, କିନ୍ତୁ ନିଶା ରହିଲା ଅଭିନୟ। ଦୁଇଟା ଭିତରେ ସମନ୍ୱୟ କେମିତି ରଖୁଥିଲେ ସାର୍? ଗୋଟେ ପଟେ ପେସା, ଗୋଟେ ପଟେ ନିଶା।
ନାଇଁ, ଚାକିରିରେ କ'ଣ ହୁଏ, ମୁଁ ତ ଗୋଟେ central government servant. Central government ଅଫିସରେ ସର୍ଭିସ କରିଥିଲି। ମୁଁ ଗୋଟେ ବେଶୀ ସମୟ ରହିଛି ଆକାଉଣ୍ଟିଂ ସେକ୍ସନ, ଆକାଉଣ୍ଟସ ଗୋଟେ କରିବାକୁ ପଡ଼େ। ଆପଣ ଯଦି ଆକାଉଣ୍ଟସଟା ଠିକ୍ ସମୟରେ ଦେଇଦେବେ, ଆପଣ ଟିକେ ଫ୍ରି ହେଇଗଲେ। ତା ଛଡ଼ା ସମସ୍ତେ ଭଲ ପାଆନ୍ତି ମୋତେ, କାହିଁକି ଯୋଉ ଅଭିନୟ କରେ, ଅଫିସ ଡ୍ରାମାରେ ବି ପାର୍ଟିସିପେଟ୍ କରେ। ସମସ୍ତେ ଭଲ ପାଆନ୍ତି, ଅଫିସର, ହାୟର ଅଥରିଟି ସବୁ ଭଲ ପାଆନ୍ତି। ତେଣୁ ମୁଁ ସୁଯୋଗ ପାଏ ଏସବୁ ଯାଇକିରି ଭିନ୍ନ ଭିନ୍ନ ସମୟରେ ଆଫ୍ଟର ଅଫିସ ଆୱାର, ଛୁଟି ଦିନରେ ମୁଁ ସୁଟିଂ ଫୁଟିଂ କରେ। ତେଣୁ ଏଥିରେ କିଛି ଅସୁବିଧା ହେଇନି।
ସମନ୍ୱୟ ରଖି ହେଇଯାଏ, କିଛି ଅସୁବିଧା ହୁଏନି।
ସମନ୍ୱୟ ରକ୍ଷା କରି ହୁଏ।
ଆଚ୍ଛା, ତ ସାର୍, ପରିଶେଷରେ ଆପଣ ସମଗ୍ର ଓଡ଼ିଶାବାସୀ ଯେଉଁମାନେ ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ତଥା ଆମ ଚ୍ୟାନେଲ ପାଇଁ କିଛି ବାର୍ତ୍ତା ଦେବେ।
ଓଡ଼ିଶାବାସୀଙ୍କୁ ତ ମୁଁ ଧନ୍ୟବାଦ ଦେବି ଯେ ପ୍ରାୟ ଆପଣଙ୍କ ଚ୍ୟାନେଲଟା ଭାରି ପପୁଲାର, ଗୀତ ଆମରି ସ୍ୱର ଆମରି।
ଧନ୍ୟବାଦ ସାର୍।
ସବୁ ଦେଖୁଛନ୍ତି, ମୁଁ ବି ତାକୁ ଦେଖେ। ତା ଛଡ଼ା ବାର୍ତ୍ତା ମୋର ଗୋଟେ ରହିବ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ଓଡ଼ିଆ ଧାରାବାହିକ ଦେଖନ୍ତୁ, ଓଡ଼ିଆ ଡ୍ରାମା ଦେଖନ୍ତୁ, ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଆମର କଳା ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ। କାରଣ ସେମାନେ ଦର୍ଶକମାନେ ଦେଖିଲେ କଳାକାରମାନେ ଉତ୍ସାହିତ ହେବେ।
ନିଶ୍ଚିତ ସାର୍, ନିଶ୍ଚୟ ନିଶ୍ଚୟ।
ତେଣୁ ଆପଣଙ୍କ ଚ୍ୟାନେଲଟି ମଧ୍ୟ ଗୋଟେ ପପୁଲାର ଚ୍ୟାନେଲ। ତାକୁ ଆମେ ଯଦି ଦେଖିବା, ସବସ୍କ୍ରାଇବ କରିବା ବା ସେୟାର କରିବା, ତେଣୁ ସେଟା ବି ପରିବ୍ୟାପ୍ତ ହେବ, ତାର ପପୁଲାରିଟି ଆହୁରି ବଢ଼ିବ। ତେଣୁ ସମସ୍ତେ ଦେଖନ୍ତୁ ଏବଂ ଉତ୍ସାହିତ କରନ୍ତୁ। ତାପରେ ଆଗକୁ ତ ଆଉ ଗୋଟେ କଥା, ଆମର 2-4 ଦିନ ପରେ ନୂଆ ବର୍ଷ ପଳେଇ ଆସିବ। ତ ନୂଆ ବର୍ଷରେ ବାର୍ତ୍ତା ରହିବ ଉତ୍କଳବାସୀ ସମସ୍ତଙ୍କୁ, ମାନେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଆମର ଆରାଧ୍ୟ ଦେବତା, ତାଙ୍କ କୃପାରୁ 2025 ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳ ବାର୍ତ୍ତା ଆଣୁ, ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ପରସ୍ପର ଭାଇ ଭଳିଆ ଚଳନ୍ତୁ, ହିଂସା, ଦ୍ୱେଷ, ବିବାଦ ଏଥିରୁ ଦୂରେଇକି ରହନ୍ତୁ। ତେଣୁ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଲାଗିଲା ଆପଣଙ୍କର କଥା। ଆଉ ଆଜିର ଏପିସୋଡଟି ମୁଁ ଆଶା କରୁଛି ଆମର ସବୁ ଦର୍ଶକମାନଙ୍କୁ ନିଶ୍ଚିତ ମନକୁ ଛୁଇଁ ଯାଇଥିବ। ସାର୍, ପରିଶେଷରେ
ଆପଣଙ୍କୁ ପ୍ରକାଶ, ଆପଣଙ୍କୁ ବି ଧନ୍ୟବାଦ ଦେବି। ଆପଣ ମୋତେ ଭଲ ଭଲ ପ୍ରଶ୍ନ ପଚାରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ ଚେଷ୍ଟା କରିଛି ତାର ଉତ୍ତର ଦେବା ପାଇଁ। ଆଉ ସୀମିତ ସମୟ ଭିତରେ ଯେତିକି ଆମେ କରିଛେ।
ସାର୍, ଆହୁରି ବହୁତ ସାରା ପ୍ରଶ୍ନ ସାର୍ ରହିଛି।
ହଁ।
ସେଇଟାକୁ ପୁଣି ଆମେ କେବେ ଆପଣଙ୍କୁ ହଇରାଣ କରିବୁ ସାର୍, ଡାକିବୁ।
ନାଇଁ, କିଛି ଅସୁବିଧା ନାହିଁ। ଫେର କରିପାରିବା ଆମେ। ଯାଉ, ଗୋଟେ ଟାଇମ ଗ୍ୟାପ୍ ଦେଇଦିଅନ୍ତୁ।
ଭଗବାନ ସାର୍ ଆପଣଙ୍କୁ ଏମିତି
କାହିଁକି ନା ଏତେ ଫ୍ରିକ୍ୱେଣ୍ଟଲି ଗଲେ ଲୋକମାନେ ଏଠୁ ବିରକ୍ତ ହେଇଯିବେ, କଣ ଜଣେ ଖାଲି ଆସୁଛନ୍ତି ବିନାୟକ ମିଶ୍ର।
ନାଇଁ ସାର୍।
ନା। ତେଣୁ
ଆପଣଙ୍କୁ ଓଡ଼ିଶାର ଲୋକମାନେ ସାର୍ ବହୁତ ଭଲ ପାଆନ୍ତି ଆପଣଙ୍କୁ।
ନାଇଁ, ଅନ୍ୟାନ୍ୟ ସେଲିବ୍ରିଟି ମାନଙ୍କୁ ଡାକନ୍ତୁ।
ସାର୍।
ଭିନ୍ନ ଭିନ୍ନ ଲୋକଙ୍କୁ ଦେଖିଲେ, ଭିନ୍ନ ଭିନ୍ନ ଆର୍ଟିଷ୍ଟଙ୍କୁ ଦେଖିଲେ ବି ଲୋକଙ୍କର ଗୋଟେ ଟେଷ୍ଟ ବି ରହିବ ଭଲ। ତେଣୁ ତା ସତ୍ତ୍ୱେ ମୁଁ ଆପଣଙ୍କ ଚ୍ୟାନେଲକୁ ଏବଂ ମୋର ଦର୍ଶକ ବନ୍ଧୁ ଶ୍ରୋତାମାନଙ୍କୁ ଶୁଭେଚ୍ଛା ଜଣାଇ ରଖୁଛି।
ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ଭଗବାନ ଏମିତି ସୁସ୍ଥ ରଖନ୍ତୁ ଆଉ ଆପଣ ଅଧିକରୁ ଅଧିକା ଅଭିନୟ ଦୁନିଆରେ କିଛି କିଛି ମାତ୍ରାରେ ହଉ ପଛେ ସକ୍ରିୟ ରହି ସବୁ ବର୍ଗର ଦର୍ଶକମାନଙ୍କୁ ଏମିତି ମନୋରଞ୍ଜନ କରୁଥାନ୍ତୁ। ରହୁଛି ସାର୍ ଆଜି ପାଇଁ। ନମସ୍କାର ସାର୍।
ନମସ୍କାର, ଶୁଭେଚ୍ଛା ମୋର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣ ଆମକୁ ପଚାରିଥିବା କିଛି ପ୍ରଶ୍ନ ବା ଆପଣମାନେ ସାର୍ଙ୍କର ପୁରୁଣା ଏପିସୋଡ଼ରେ ଦେଇଥିବା କିଛି ମତାମତର ଉତ୍ତର କିଛି ମାତ୍ରାରେ ଆମେ ଆଜି ପାଇଯାଇଛେ। ଯଦି ଆପଣଙ୍କୁ ଆଜିର ଏପିସୋଡ଼ଟି ଭଲ ଲାଗିଥାଏ, ତେବେ ଆପଣଙ୍କର ମତାମତ ଆମକୁ ଆପଣଙ୍କର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତଥା ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଧମାକାଦାର ଏପିସୋଡ଼ରେ ପୁଣି ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।